ବାସୁଦେବାୟ। ନମୋ ଭଗବତେ ପରମହଂସାସ୍ୱାଦିତ ମାନସ କମଳ ଚିନ୍ମକରନ୍ଦାୟ ଭକ୍ତ ଜନମାନସ ନିବାସାୟ ଶ୍ରୀକୃଷ୍ଣାୟ। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ଚ ବକ୍ଷସି ଯସ୍ୟାସ୍ତେ ହୃଦये ସମ୍ବିତ୍ ତଂ ନୃସିଂହଂ ଅହଂ ଭଜେ। ମଞ୍ଚାସୀନ ପୂଜ୍ୟ ପରମ ପୂଜ୍ୟ ମଣ୍ଡଳୀ, ସେ ମହାଶୟ ବୃନ୍ଦଙ୍କର ଚରଣ କମଳରେ ଶତକୋଟି ପ୍ରଣାମ। ସମ୍ମୁଖରେ ବସିଥିବା ଜନାର୍ଜନ ରୂପୀ ଜନତା, ଶବ୍ଦାକ୍ରାନ୍ତ ଅଞ୍ଚଳରେ ଶୁଣୁଥିବା ଜନତା, ଏମାନେ ହେଉଛନ୍ତି ଜନାର୍ଦ୍ଦନ ରୂପୀ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଇଚ୍ଛାକୁ ପୋଷଣ କରି ମହାଶୟା ସ୍ନେହଲତା ମହାଶୟା ମୋ ଭଳି ଏକ ଅଧମକୁ ସ୍ୱଳ୍ପ ସମୟ କହିବା ପାଇଁ ଅନୁମତି ଦେଇଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞ। ଯେଉଁ ସମ୍ବୋଧନରେ ମୋତେ କହିଲେ, ବିଶେଷଣପୂର୍ଣ୍ଣ କହିଲେ, ମୁଁ ସେସବୁର ଅଧିକାରୀ ନୁହଁ। ମୁଁ ଗଜମୂର୍ଖ, ଶିକ୍ଷା ଦୀକ୍ଷା କ'ଣ ଜାଣିନି, ଭାଗବତ ପୃଷ୍ଠା ବି ଓଲଟେଇନି। କ'ଣ ଆପଣମାନଙ୍କୁ କହିବି ସେ କଥା? ଏଇ ମାଟିରେ ଜନ୍ମ, ଏଇ ଗାଁରେ ଜନ୍ମ, ସେଇ ବଂଶରେ ଜନ୍ମ, କିନ୍ତୁ ଭାଗବତ ସହିତ ମୋର ସମ୍ପର୍କ ନାହିଁ। କାହିଁକି ନା ଏଇ ଭାଗବତକୁ ଆଶ୍ରୟ କରି ରଚନା କରି ଜଗନ୍ନାଥ ଦାସଙ୍କର ଜୀବନ ଯାତନା ଏଭଳି ହେଇଥିଲା ଯେ ତାଙ୍କୁ କପିଳେଶ୍ବରପୁର ଗ୍ରାମ ସ୍ଥାନ ଦେଲାନି, ବିତାଡ଼ିତ କରିଦେଲା। ଶ୍ରୀକ୍ଷେତ୍ରରେ ମଧ୍ୟ ସ୍ଥାନ ପାଇଲେନି, ତାଙ୍କୁ ବିତାଡ଼ିତ କରିଦେଲା। ରାଜଶକ୍ତି ମଧ୍ୟ ତାଙ୍କୁ ରକ୍ଷା କରିପାରିଲା ନାହିଁ, ବିତାଡ଼ିତ କରିଦେଲା। ଶେଷରେ ଆଶ୍ରୟ ଦେଲା ଅନନ୍ତ ମହୋଦଧି, ଯାହାକି ନିଷ୍କର ଭୂମି, ଦଣ୍ଡମୁକ୍ତ ଅଞ୍ଚଳ, କାହାରି କର୍ତ୍ତୃତ୍ୱ ସେଠି ନାହିଁ, ଲହରୀ ଆକ୍ରାନ୍ତ ଅଞ୍ଚଳ। ସେଇଠି ପ୍ରାର୍ଥନା କଲା, ମହୋଦଧି ତାଙ୍କର କାତର ପ୍ରାର୍ଥନା ଶୁଣିଲା, ସାତ ଲହଡ଼ି ଘୁଞ୍ଚିଗଲା, ସେଇଠି ଶେଷ ଜୀବନ ସେ ଅତିବାହିତ କଲେ। ତେଣୁ ସେସବୁ କଥା ମହାଶୟ କହିଲେଣି। ସାତଲହରୀ ଆଶ୍ରମର ଅଧ୍ୟକ୍ଷ ମଧ୍ୟ ବିଶେଷ କରି କହିଛନ୍ତି, ମୁଁ ସେ ବିଷୟ କହିପାରିବିନି। ତେବେ ମୋର ଗୋଟିଏ ଦୁଃଖ, କପିଳେଶ୍ବରପୁର ଗାଁର ଅଧିବାସୀ ପିଲା ଛୁଆଙ୍କୁ ଟିକେ ଭାଗବତ ଆଦର୍ଶ ଅନୁପ୍ରାଣିତ କରୁନାହାନ୍ତି। ସ୍କୁଲରେ ପଢ଼ୁଥିବା ପିଲାଙ୍କୁ ଯଦି ଘରେ ଖଣ୍ଡିଏ ଲେଖେ ବହି କିଣିକି ରଖି ପଢ଼ାନ୍ତେ, ତାଙ୍କର ସାହିତ୍ୟ, ଇତିହାସ, ବିଜ୍ଞାନ ଇତ୍ୟାଦି ଇତ୍ୟାଦି ପାଠ ଧୁରନ୍ଧର ହୁଅନ୍ତା, ସବୁ ପରୀକ୍ଷାରେ ଅକ୍ଳେଶରେ ଉତ୍ତୀର୍ଣ୍ଣ ହୋଇପାରନ୍ତେ। ଇଏ ମୋର ଧାରଣା ଆଉ ନିଶ୍ଚିତ ଦୃଢ଼ ନିଶ୍ଚିତ ବିଶ୍ୱାସ। ଆପଣମାନଙ୍କୁ ଭାଗବତ ବିଷୟରେ ମହାଶୟମାନେ କହିବେ, କହିଲେଣି ମଧ୍ୟ, ମୁଁ କହିପାରିବିନି। କିନ୍ତୁ ତା ପୂର୍ବ କଥା, ଇଏ ମାଟିର ସ୍ରଷ୍ଟା ହେଉଛି କପିଳା। ଯୋଉ କପିଳା 12 ବର୍ଷ କାଳ ଦିଗ୍ବିଜୟ କରି ହାତୀରେ ନଦୀ ଆଣିଥିବା ସୁନା ଜିନିଷରେ ବଡ଼ ଚଢ଼ଉ ବେଶ କରିଦେଇଥିଲା। ସୁନା ବେଶର ସ୍ରଷ୍ଟା ହେଉଛି କପିଳା। ଗଙ୍ଗବଂଶର କୂର୍ମବେଢ଼ା ପାଚେରୀ, ତାଙ୍କର ସିଂହଦ୍ୱାର ହେଉଛି ଆନନ୍ଦ ବଜାର ଯିବାକୁ 22 ପାହାଚ ଶେଷରେ, ଗଙ୍ଗବଂଶର କୀର୍ତ୍ତି ସେ। କପିଳା ତିଆରି ଥିଲା ମେଘନାଦ ପାଚେରୀ, ସ୍ନାନ ମଣ୍ଡପ, ରୋଷ ଘର, ମାର୍ଗ ଖୋଳା, ଏସବୁ କପିଳାର କୀର୍ତ୍ତି। ସେଇ କପିଳାର ଜନ୍ମସ୍ଥାନ ହେଉଛି ଏଇ ମାଟି। ଏଇଠୁ ଡାକ ବାଟରେ ନଈ ଆର ପଟେ ଭାର୍ଗବୀ କୂଳରେ, ବର୍ତ୍ତମାନ ନାଁ ହେଉଛି ବାଲିହାଟ, ସେତେବେଳେ ଥିଲା ବନ୍ତଳି। ସେଇ ଗାଁରେ ଓଡ଼ ଚଷାର ପିଲା କପିଳା। ଓଡ଼ିଶା ବର୍ତ୍ତମାନ ଆମେ କହୁଥାଇ ଓଡ଼ିଶା, କିନ୍ତୁ କପିଳାର ଅଭ୍ୟୁତ୍ଥାନ ପୂର୍ବରୁ ଏ ଥିଲା କଙ୍ଗଦ, କୋଶଳ, ଆଉ ହେଲା କଳିଙ୍ଗ, ବିଭିନ୍ନ ନାମରେ ନାମିତ ଥିଲା। କିନ୍ତୁ କପିଳା ନିଜର ବୁଦ୍ଧି ବଳରେ ତାକୁ ଓଡ଼ ପିଲା ନାଁ ଦେଇଦେଲା ଓଡ଼ିଶା। ଏଇ ମାଟିର ସନ୍ତାନ ସେ ଦେଖିଲା ଶବର ସମ୍ଭୂତ ଜଗନ୍ନାଥ, ଉଡ୍ର ପୂଜିତ ଜଗନ୍ନାଥ, ଏଥିରେ ବ୍ରାହ୍ମଣ ସେବକ ଭର୍ତ୍ତି କରିବା। କାନ୍ୟକୁବ୍ଜରୁ 400 ଘର ବ୍ରାହ୍ମଣ ଆଣି ପ୍ରତି ଭାଗରେ ଶହେ ଶହେ ବସିଲା, ହେଲା 400। ସିଂହଦ୍ୱାରଠୁ ଗୁଣ୍ଡିଚା ଆରମ୍ଭ ଯେତିକି, ଏ ଗ୍ରାମର ପ୍ରଥମ ବର୍ତ୍ତମାନର ଆରମ୍ଭ ଠାରୁ ଶେଷ ହେଉଛି ସେତିକି। ଗୁଣ୍ଡିଚା ପାଟଣାବାଲି ବଡ଼ ଦାଣ୍ଡ ଖଣ୍ଡ ଅଛି ଗୁଣ୍ଡିଚା ବାଡ଼ି ପାଖ। ଏ ଗ୍ରାମର ଶେଷରେ ମଧ୍ୟ ପାଟଣାବାଲି ସଂକେତ ରଖିଛି। ଯାବତୀୟ ଦେବାଦେବୀ ଏଠି ପ୍ରତିଷ୍ଠିତ କପିଳା ଦ୍ୱାରା। ଆଉ କାଶିଆ କପିଳା ଭେଟୁ ନାଗ ସାପ, ସେ ସ୍ୱୟଂ ଶମ୍ଭୁଲିଙ୍ଗ ସେଇ ଗାଁ ପଟରେ ଅଛନ୍ତି ଅମରେଶ୍ୱର ମହାଦେବ, ବର୍ତ୍ତମାନ ତାଙ୍କ ନାଁ ହେଲାଣି ଗ୍ରାମେଶ୍ୱର ମହାଦେବ। ବାପାଙ୍କ ନାଁ ହେଉଛି ଅର୍ଜୁନା ରାଉତ, ମା ହେଉଛି ଗେଲି। ସିଂହାସନରେ ବସିଲା ବେଳେ ଦାନ ଦେଲା ରାହାଡ଼ମଲ, ବାଲିକେରା, ସାହାଣୀକେରା, ଗୌଡ଼ ରଣପଡ଼ା ଇତ୍ୟାଦି ଇତ୍ୟାଦି ଜଗନ୍ନାଥଙ୍କୁ ଅର୍ପଣ କଲା। ଯଦି ସେ ଅନ୍ୟ କୌଣସି ଅଞ୍ଚଳର ପିଲା ଏଇଠି ଆସିକି ଦାନ ଦଉଥିଲା। ମାଦଳା ପାଞ୍ଜି ରାଜଭୋଗ ଇତିହାସରେ ପରିଷ୍କାର ଲେଖା ହେଇଛି, ଏଇ ଏଇ ଗ୍ରାମ ଦାନ ଦେଲା। ତାର 12 ଅଙ୍କରେ ସିଂହପୁରୁଷ ଦଶା ପଡ଼ିବାରୁ ବ୍ରାହ୍ମଣ ଶାସନ ଦାନ ବସିଲା। ଭାଗେକ ଶହେ ଶହେ ଘର ଥିବାରୁ ୟା ନାଁ 400। ସମସ୍ତେ ଶହ ଶହ କହି ରହିଯାଉଛନ୍ତି, କିନ୍ତୁ ଶହ ଆଦ୍ୟ ଶାସନର ପରିକଳ୍ପନା ହେଉଛି କପିଳାର। ପରବର୍ତ୍ତୀ ଯେତେ ଶାସନ ହେଇଛି ସେସବୁ ଖଣ୍ଡି, ଶହ ନାହିଁ। କୌଣସି ଶାସନରେ ଗୁଆବାଡ଼ି ନାହିଁ, ଦକ୍ଷିଣା ବାସ୍ତୁ ନାହିଁ। ବଳରାମ ଦାସ ମହାଲକ୍ଷ୍ମୀ ପୁରାଣରେ ଲେଖିଛନ୍ତି, ମହାଲକ୍ଷ୍ମୀଙ୍କ ସେବିକା କାଙ୍ଗାଳ ଜଗନ୍ନାଥ ବଳଭଦ୍ରଙ୍କୁ କହୁଛନ୍ତି, ତମର ଗୁଆବାଡ଼ି ଶାସନ ନାହିଁ। ସମସାମୟିକ ଜଗନ୍ନାଥ ଦାସ, ବଳରାମ ଦାସ ପ୍ରଭାବିତ ହୋଇଛନ୍ତି ଗୁଆବାଡ଼ି ଶାସନ। ଏତେ ସବୁ ଇତିହାସ ଥାଇ ବର୍ତ୍ତମାନ ଆମେ ସ୍ଥାନୀୟ ଅଧିବାସୀ ୟା ପ୍ରତି ଯଦି ଦୃଢ଼ ଅନୁସନ୍ଧାନ ନ କରିବା, ତାହେଲେ ଆମ ଜୀବନ ଧିକ୍। ମୋର କହିବା ମତ, ଜଗନ୍ନାଥ ଦାସଙ୍କୁ ଚିହ୍ନ, କପିଳାକୁ ଖୋଜ। ଏ କପିଳା ମାଟି ନଯାଏ ହଟି, ଗୋଟେ ପ୍ରବଚନ ରହିଛି। ଯେକୌଣସି ବ୍ୟାପାରରେ ମାଟିର ସନ୍ତାନ ମାତି ଉଠିବ, ସେଥିରେ ନିଶ୍ଚିତ ଦିଗ୍ବିଜୟ କରିବ। ଆପଣମାନେ ସମସ୍ତେ ଏଇଠି, ଆଉ ମୁଁ ତ ଏ ଗାଁର ପିଲା, ଆପଣମାନଙ୍କୁ ଗୋଡ଼ ହାତ ଧରି ନିବେଦନ କରୁଛି, ଜଗନ୍ନାଥ ଦାସଙ୍କୁ ଚିହ୍ନ, ପିଲାଙ୍କୁ ଭାଗବତ ଅଭିମୁଖୀ କରାଅ, ଆଉ କପିଳାକୁ ଖୋଜ, କେମିତି ତାକୁ ପ୍ରତିଷ୍ଠିତ କରିବା। ଏ ଗାଁ ହେଉଛି ଇତିହାସ ପ୍ରସିଦ୍ଧ ଗାଁ। ଏ ମାଟି ଜନ୍ମ ଦେଇଥିଲା ଯୋଡ଼ିଏ ପିଲା, ଗୋଟିଏ ଧରିଥିଲା ଖଣ୍ଡା ଅସି କପିଳା, ନାସିକ ଠାରୁ ଗୋଦାବରୀ ଗଙ୍ଗା ପର୍ଯ୍ୟନ୍ତ ରାଜ୍ୟ ବିଜିତ କରିଥିଲା। ସେ ବେଳର ସାମ୍ରାଜ୍ୟ ଖାରବେଳଙ୍କ ସାଙ୍ଗେ ସମାନ। ଆଉ ଗୋଟିଏ ତାରି ଶାସନରେ ଗୋଟିଏ ପିଲା ସମୁଥିଲା ଜଗା, ସେ ଧରିଥିଲା ମସି ଲେଖନୀ। ତାରି ରାଜ୍ୟ ଆଜି ପର୍ଯ୍ୟନ୍ତ ରହିଛି। ସ୍ୱାଧୀନ ଓଡ଼ିଶା ଯେତେବେଳେ ସ୍ୱତନ୍ତ୍ର ରାଜ୍ୟ, ଭାଗବତକୁ ମୁସ୍ତାକିଲ ଚନ୍ଦା ହିସାବରେ ଧରିକିରି ଆମର ଓଡ଼ିଶା ପ୍ରଦେଶ ଗଠନ ହୋଇଛି। ତଥାପି ଆମେ ଛାଡ଼ି ଆସିଛୁ କାହିଁ ଷଢ଼େଇକଳା, ଖରସୁଆଁ, ସିଂହମୁନି, ମେଦିନୀପୁର, ଚକ୍ରଧରପୁର ଇତ୍ୟାଦି। ଅନୁଶୋଚନା କରୁଛି, ବେଙ୍ଗପାଣିଆ ମରିଛି, ଭାଷା ଆନ୍ଦୋଳନ ହେଇଛି, କିନ୍ତୁ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ ପ୍ରଥମ ରାଷ୍ଟ୍ରପତି, ସେ କହିଲେ ଗଣ୍ଡଗୋଳ କରୁନି ଦେଶ ଭିତରେ। ବର୍ତ୍ତମାନ ଦେଶ ସ୍ୱାଧୀନ, ଏଭଳି ଆଉ କିଛି ଶୁଣାଯିବ ଆମେ ହରେଇ ଦେଇଥାଉ। କିନ୍ତୁ ସେ ଅଞ୍ଚଳରେ ଭାଗବତ ଟୁଙ୍ଗି ଅଛି, ଭାଗବତ ପଢୁଛନ୍ତି, ଓଡ଼ିଆ ସଂସ୍କୃତି ଅଛି। ଆମମାନେ ଟିକେ ସେ ବିଷୟରେ ଜାଣିପାରୁନି, ଅନୁସନ୍ଧାନ କରୁନି, କାରଣ ଆମର ଆତ୍ମଜ୍ଞାନର ଅଭାବ। ଏ କ୍ଷେତ୍ର ହେଉଛି ସ୍ଥିତିବାନ କ୍ଷେତ୍ର। ଏ କ୍ଷେତ୍ରଟା ଶରୀରଟା ବେଛା ପରି ନୁହଁ, ଅନାବାଦୀ ନୁହଁ, ଆବାଦ ଯୋଗ୍ୟ ନୁହଁ, ସର୍ବସାଧାରଣ ନୁହଁ। ଏ ହେଉଛି ସ୍ଥିତିବାନ କ୍ଷେତ୍ର। ୟା ଦେହରେ ସ୍ଥିତ ଅଛନ୍ତି। ଯିଏ ୟା ଦେହରେ ସ୍ଥିତ, ଶରୀରଟା ହେଉଛି ତାଙ୍କର, ପିଲା ଛୁଆଙ୍କର ନୁହଁ, ଧନ ସମ୍ପଦର ନୁହଁ, ସାଙ୍ଗସାଥିର ନୁହଁ, ଶ୍ୱାନ ଶୃଗାଳଙ୍କର ନୁହଁ, କାହାରି ନୁହଁ। ଏ ଯୋଉ ଆତ୍ମଶକ୍ତି ବିରାଜମାନ ଓଙ୍କାର, ଏଇ ଶକ୍ତିର କ୍ଷେତ୍ର ହେଉଛି ଏଇଟା ସ୍ଥିତିବାନ କ୍ଷେତ୍ର। ୟାକୁ ବେଦଖଲ କରି ଛାଡ଼ି ଦିଅନି, ନିଶା କବଜାକୁ ଛାଡ଼ି ଦିଅନି, ଅନ୍ୟ କୌଣସି ଅନୀତି କର୍ମ ପାଇଁ ଏହାକୁ ପ୍ରଶ୍ରୟ ଦିଅନି। ଏ ସ୍ଥିତିବାନ ପରମ ପବିତ୍ର କ୍ଷେତ୍ର। ତୁ ମୋତେ ଆତ୍ମାରେ ଦେଖିବୁ, ମନରୁ ସଂଶୟ ଛିଡ଼ିବୁ। ମୁଁ କିଏ? ମୋର ରୂପ ହେଉଛି ଓଙ୍କାର ରୂପ। ଓଙ୍କାର ଅବ୍ୟୟ ପଦ। ଈଶ୍ୱରଙ୍କର ଅତି ସନାତନ ଧର୍ମର ସନାତନ ନାମ ହେଉଛି, ପ୍ରିୟ ନାମ ହେଉଛି ଓଙ୍କାର। ମୋର ପିଲାଦିନ ନାଁ ଅଛି। ସେଇ ସମୟରେ କିଏ ଲୋକ ଯଦି ମୋତେ ପଛକୁ ଡାକ ପଡ଼େ ଭଗିଆ ଭଗିଆ ଶୁଣି ମୁଁ ଚାହିଁବି, କିଏ ମୋ ପିଲାଦିନ ନାଁ କିଏ ମନେ ପକାଉଛି? ଓଙ୍କାରରେ ପ୍ରଭୁ ଯେତେ ସନ୍ତୋଷ, ଏକାକ୍ଷର ବ୍ରହ୍ମରେ ଯେତେ ସନ୍ତୋଷ, କୌଣସିଥିରେ ନୁହନ୍ତି।
ବିଭିନ୍ନ ମୁନି ଋଷି ଯୋଗୀ ସାଧକ ଧର୍ମର ପ୍ରଚାରକ ଏମାନଙ୍କ ଦୃଷ୍ଟିରେ ନାନା ମନ୍ତ୍ର ସୃଷ୍ଟି କଲେ, ନାନା ପରମ୍ପରା ସୃଷ୍ଟି କଲେ, ନାନା ବ୍ୟାପାରରେ ଗତି କଲେ। କିନ୍ତୁ ମୁଖ୍ୟ ହେଉଛି ଓଙ୍କାର। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟମ ଧ୍ୟାୟନ୍ତି ଯୋଗିନ। ଭଗବାନ ଭାଗବତାନାଞ୍ଚ ମୁଖ ସ୍ଖଳିତମକ୍ଷରಂ। ଅନ୍ୟ ଶାସ୍ତ୍ର ଦେବତା ହୁଅନ୍ତୁ, ମୁନି ଋଷି ହୁଅନ୍ତୁ, ବ୍ରହ୍ମା ହୁଅନ୍ତୁ, ସୃଷ୍ଟି କରିଛନ୍ତି, କିନ୍ତୁ ଭାଗବତ ଭଗବାନଙ୍କର ମୁଖ ନିଃସୃତ ବାଣୀ, ସକଳ ଶାସ୍ତ୍ରରେ ଶ୍ରେଷ୍ଠ ଶାସ୍ତ୍ର, ଜୀବନ୍ତ ଶାସ୍ତ୍ର, ମୂର୍ତ୍ତିମୟ ଶାସ୍ତ୍ର, ପୂଜିତ। ଅନ୍ୟ କୌଣସି ଶାସ୍ତ୍ର ପୁରାଣ ଭାଗବତର ଆସନ ପାଇପାରି ନାହାନ୍ତି। ମଲା ବେଳକୁ ମୁଁ ମୋ ପିଲା ଯଦି ଅଧ୍ୟାୟ ଭାଗବତ ନ ଶୁଣିଲା, ପିଲା ଜନ୍ମ କରିବା ମୋର ବୃଥା, ପଥକୁ ପାଥେୟ। ତେଣୁ ଭାଗବତର ଗୁରୁତ୍ୱ ମୁଁ କ'ଣ କହିବି? ଆଉ ଓଙ୍କାର ଏକାକ୍ଷର ଭଜନ ଆସିଥିଲେ 20-22 ବର୍ଷ ତଳେ। ପାହାନ୍ତିଆ ବେଳକୁ ବର୍ଷା ହେଇଗଲା ଜଗନ୍ନାଥ ଦାସଙ୍କ ସାମ୍ନାରେ। ରାଜା ମହାଶୟ ପରମ ପୂଜ୍ୟ ଚିହ୍ନିଛନ୍ତି, ତାଙ୍କ ଗହଣଦଳକୁ 2-4 ଥର ଯାଇଛି, ସ୍ୱତନ୍ତ୍ର ଖବର ଆସି ପଚାରିଛନ୍ତି, ସେ ଦାସ ଜୀବିତ ଅଛନ୍ତି ନା ଆଜ୍ଞା ଅଛନ୍ତି ଅସୁସ୍ଥ? ନା ମୁଁ ଯିବି। ଯାହା ସେଠି ପ୍ରଭୁଙ୍କ ସାମ୍ନାରେ ପରସ୍ପର ଭାବ ସମ୍ଭାଷଣ ହେଲା, ସେ କଥା ପ୍ରଭୁ ହିଁ ଜାଣନ୍ତି, ମୁଁ କହିପାରିବିନି। ତେଣୁ ଆତ୍ମ ପ୍ରଶଂସା ଯେ କରନ୍ତି, ଜୀବନ ଥାଉ ସେ ମରନ୍ତି। ଆତ୍ମ ପ୍ରଶଂସା ନିଜ ମୁଖେ ଯେ ପ୍ରାଣୀ କହୁଥାନ୍ତି ସୁଖେ, ଅନ୍ତେ ଲଭଇ ନର୍କଗତି, ଶାସ୍ତ୍ର ପୁରାଣ ଏହା ଅଛି। ତେଣୁ ଆତ୍ମ ପ୍ରଶଂସା ନୁହଁ। ମୁଁ ତ କିଏ ମୁଁ ଜାଣିପାରୁନି। ପିଲା ଡାକୁଛି ଗୋଟେ ନାଁରେ, ସ୍ତ୍ରୀ ଡାକୁଛି ଗୋଟେ ନାଁରେ, ପୁଅ ଭାଇ ବନ୍ଧୁବାନ୍ଧବ ବିଭିନ୍ନ ନାମରେ ରଖୁଛନ୍ତି। ମୁଁ ତାହେଲେ କୋଉ ନାଁଟା କୋଉଥିରେ ମୋର ସମ୍ପୃକ୍ତି ନାହିଁ। ମୁଁ ହେଉଛି ସେଇ ଏକାକ୍ଷର, ସେଇ ଏକ ନାମ। ଆଉ ଆପଣମାନେ ଏ ବିଷୟରେ ଅନୁସନ୍ଧାନ କରନ୍ତୁ। ଆଉ ସ୍ୱଳ୍ପ ଟିକେ କହିଦେଉଛି, ଏଇ ମହାଶୟର ମହାସମାବେଶର ସ୍ରଷ୍ଟା ହେଉଛନ୍ତି ଶ୍ରୀଯୁକ୍ତ ବାମଦେବ ନନ୍ଦ, ଯିଏକି ବର୍ତ୍ତମାନ ଆମର ସାତଲହଡ଼ି ମଠ ଆସନର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଛନ୍ତି। ଆମମାନଙ୍କ ଉପସ୍ଥିତିକି ସେ ସ୍ୱତଃ ସ୍ୱାଗତ କରୁଛନ୍ତି। ଆପଣ ଆମେ ଏକ, ଆପଣଙ୍କର ଇଏ ଆମର ସିଏ, ଉଭୟ ଏକ ହେଲେ ଏ ଭାଗବତର ଉନ୍ମେଷ ଘଟିବ। ଆଉ ଉଭୟ ପୀଠରେ ଯେଉଁ ପ୍ରକାର ଦୌରାତ୍ମ୍ୟ ହେଉଛି, ଏସବୁ ଆପେ ଆପେ ଲୋପ ହେଇଯିବ କ'ଣ ଭାଗବତ ଶାସନରେ। ତେଣୁ ଆମେ ସମସ୍ତେ ସମସ୍ତରେ ତାକୁ ସମର୍ଥନ କରିବା। ସେ ମଧ୍ୟ ଆମକୁ ସମର୍ଥନ କରିଛନ୍ତି। ନିଜେ ସବୁ ସୃଷ୍ଟି କରି ଆସି ପହଞ୍ଚିଛନ୍ତି ପାଦୁକା ହେଇକି। ଯୋଉ ମାଟିରୁ ପଳେଇ ଯାଇଥିଲା ତା ଚିତାଭସ୍ମ ସଂଗ୍ରହ କରି ଆମେ ମୂର୍ତ୍ତି କରିଥାଇ, ତାପରେ ପାଦୁକା ଆସିଲାଣି। ଭବିଷ୍ୟତରେ ଯେ କ'ଣ ହବ ଆପଣମାନେ ଜାଣିବେ, ବୟସାଧିକ ବାଲା ଜାଣିବାର ନାହିଁ। ତେବେ ଖୁବ୍ ଆନନ୍ଦ। ଆଉ ଏଇ ବ୍ୟାପାର କରିବା ପାଇଁ ଗାଁ ଗହଳିରେ ଯେଉଁ ଗ୍ରାମ କମିଟି ସଭାପତି ଆଉ ଗ୍ରାମବାସୀଙ୍କର ସାମୂହିକ ଉଦ୍ୟମ, ପାଖ ପଡ଼ୋଶୀ 25 ଖଣ୍ଡ ଗାଁର ସାମୂହିକ ଉଦ୍ୟମ, ତା ଭିତରେ ନିର୍ଣ୍ଣିତ ପୂର୍ଣ୍ଣଚନ୍ଦ୍ର ମିଶ୍ର ସଭାପତି, ତାଙ୍କୁ ମୋର ବିନମ୍ର ନିବେଦନ, ଏ ବ୍ୟାପାର ପରବର୍ତ୍ତୀ ଅବସ୍ଥାରେ ୟାକୁ ସମୀକ୍ଷା କରି ଭବିଷ୍ୟତ ପାଇଁ ଯେମିତି ସଂଗଠନ ଦୃଢ଼ ହୋଇପାରିବ, କପିଳେଶ୍ବରପୁର ଐତିହ୍ୟ ଫେରି ଆସିପାରିବ, ଭାଗବତର ପୁନରୁତ୍ଥାନ ହୋଇପାରିବ, ସେ ମହାଶୟମାନଙ୍କୁ ମୋର ଶତକୋଟି ପ୍ରଣାମ। ସେମାନେ ଆନ୍ତରିକ ଚେଷ୍ଟା କରି ଏ ବ୍ୟାପାରରେ ଲାଗନ୍ତୁ। ଆଉ ଆମର ନୂତନ ସରପଞ୍ଚ ସ୍ୱଳ୍ପ ସମୟ ଭିତରେ ସାଂସ୍କୃତିକ ସମାବେଶର ଆୟୋଜକ ହୋଇଛନ୍ତି। ତାଙ୍କ ସମୟଟା କେବଳ ଏଇ ସାଂସ୍କୃତିକ ଉନ୍ମେଷ କଟିଯାଉ, ସ୍ନେହରେ, ପ୍ରେମରେ, ଭାବରେ, ସେବାରେ ଏଇଥିରେ କଟିଯାଉ, ମୁଁ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଆଉ ଶେଷରେ ମା କରୁଣାମୟୀ, ସ୍ନେହମୟୀ, ସ୍ନେହ ପୁଣି ଲତା, କର୍କଶ ନୁହଁ, ଲତା ପରିବେଷ୍ଟିତ। ଆଉ ଖୋଦ ମହାଶୟ ରାଜା ନରସିଂହ ଦେବ, ତାଙ୍କର ଅନୁଗାମୀ ପଥଗାମୀ ସହଯୋଗୀମାନଙ୍କୁ ମୋର ଶତ ଶତ ପ୍ରଣାମ। ଆମକୁ ଏଇଭଳି ପ୍ରଣାମ ଦିଅନ୍ତୁ, ପ୍ରେରଣା ଦିଅନ୍ତୁ, ଭବିଷ୍ୟତରେ ଆମମାନଙ୍କର ସୁଖ ଦୁଃଖରେ ଆମକୁ ଦିଗ୍ଦର୍ଶନ ଦିଅନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି।
ହୋ ଜୀବନ ଏମିତି ମୁଠାଏ ନିଶ୍ୱାସ, ଜିଲେ କେତେ ନା ମରିଲେ କେତେ।